24ରେ ଭଦ୍ରକରେ ହେବ ଜୋରଦାର ଲଢେଇ। ଶଙ୍ଖ, ପଦ୍ମ ଓ ହାତ, କିଏ ମାରିବ ବାଜି? କାହାକୁ ନିଜ ନେତା ବାଛିବେ ଭଦ୍ରକବାସୀ? 24 ନିର୍ବାଚନ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି କଲେଣି ନେତା ମନ୍ତ୍ରୀମାନେ। କିଏ କେଉଁ ଦଳର ପ୍ରାର୍ଥୀ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ସବୁବେଳେ ସରଗରମ ହୋଇ ରହିଥାଏ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ନିର୍ବାଚନ ମଣ୍ଡଳୀର କଥା। ଭଦ୍ରକରେ ରହିଛି 5ଟି ବିଧାନସଭା ଆସନ। ଏଠାରେ ରହିଛି ବିଜେଡିର ଦବଦବା। 2009 ମସିହାରୁ ଏହା ରହିଆସିଛି ବିଜେଡି ଦଖଲରେ। ଖାଲି ସେତିକି ନୁହେଁ, 2017 ଓ 2022 ପଞ୍ଚାୟତ ନିର୍ବାଚନରେ ମଧ୍ୟ ରହିଛି ବିଜେଡିର ଦବଦବା। ତା ସହିତ 4ଟି ଜିଲ୍ଲା ପରିଷଦ ଜୋନକୁ ବିଜେଡି ଦଖଲ କରିଛି। ବିଜୟକୁ ଦେଖି ବିଜୁ ଜନତା ଦଳରୁ ଆଶାୟୀଙ୍କ ପ୍ରାର୍ଥୀ ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ବିଜେପିର ରାଜ୍ୟ ସଭାପତିଙ୍କ ନିଜ ଜିଲ୍ଲା ଭଦ୍ରକ, ଏଥିପାଇଁ ବିଜେପି ପ୍ରାର୍ଥୀ ମଧ୍ୟ ଏଠାରୁ ନିର୍ବାଚନ ଲଢ଼ିବା ପାଇଁ ଉତ୍ସାହିତ ଅଛନ୍ତି। ବିଜେଡିର ଏହି ଗଡ଼ରେ ପୂର୍ବରୁ କଂଗ୍ରେସର ଦଖଲରେ ରହିଆସିଥିଲା। 2000 ଓ 2004ରେ ବିଜେଡିକୁ ହରାଇ କଂଗ୍ରେସ ଜିତିଥିଲା। କିନ୍ତୁ 2009ରେ ବଦଳି ଯାଇଥିଲା ଭଦ୍ରକର ରାଜନୈତିକ ସମୀକରଣ। ପୁଣି ଥରେ ବିଜେଡି ହାତକୁ ଆସିଥିଲା ଭଦ୍ରକ ନିର୍ବାଚନ ମଣ୍ଡଳୀ। ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ନିଜର ସ୍ଥିତିକୁ ସୁଦୃଢ଼ କରିପାରିଛି ବିଜେଡି। ଅନ୍ୟପଟେ କଂଗ୍ରେସ ଓ ବିଜେପି ନିର୍ବାଚନୀ ରଣାଙ୍ଗନୀକୁ ଓହ୍ଲାଇବା ପାଇଁ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ଭଦ୍ରକରେ କାହାର ପଲ୍ଲା ଭାରି ରହିବ? ତିନି ଦଳ ଭିତରୁ ଭଦ୍ରକ ନିର୍ବାଚନ ମଣ୍ଡଳୀର ଶାସନଭାର କିଏ ସମ୍ଭାଳିବ? Bureau report, ନ୍ୟୁଜ୍।